ସ୍ମିତା ଆପଣଙ୍କୁ କଳିଙ୍ଗ ଭାରତକୁ ସ୍ୱାଗତ କରୁଛି। ଏବେ ଯିବା ସବୁଠାରୁ ବଡ଼ ଖବରକୁ। ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆମକୁ ଜଣାଇଛନ୍ତି କି ଏବେ ଯେଉଁ ଚୋରା ମଦ ଘଟଣା ଉପରେ ସରକାର ବହୁତ କଡ଼ାକଡ଼ି ଆକ୍ସନ୍ ନେଉଛନ୍ତି। ତାକୁ ନେଇ ଦୁଇଟି ଇନ୍ସପେକ୍ଟର ଆଉ ଗୋଟେ କମିଶନରକୁ ବି ନିଲମ୍ବିତ କରାଯାଇଛି। ସବୁଆଡ଼େ ରେଡ୍ ପଡ଼ୁଛି, ସବୁଆଡ଼େ ଚେକିଂ ଚାଲିଛି। ୟା ପ୍ରତି ବହୁତ ଜଲ୍ଦି ପଦକ୍ଷେପ ନିଆଯିବ।
ସରକାର ଏ ବାବଦରେ ଅତ୍ୟନ୍ତ କଠୋର ଅଛନ୍ତି। କଠୋରତାର ସହିତ ନିଷ୍ପତ୍ତି ଗୁଡ଼ିକ ନିଆହେଉଛି। ରାଜ୍ୟ ସାରା ଗତ 20 ତାରିଖରୁ ରାଜ୍ୟ ସାରା ଏ ବାବଦରେ ରେଡ୍ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। 217ଟି ଇଲିଗାଲ ଭାଟି ଯେଉଁଗୁଡ଼ିକ ଆଇଡେଣ୍ଟିଫାଇ ହେଇଛି, ସେ ସବୁଗୁଡ଼ିକ ରେଡ୍ କରାଯିବ ଏବଂ ରେଡ୍ କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପାଖାପାଖି 117 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାଣି ଏବଂ ବିଭିନ୍ନ ସ୍ଥାନରେ ଯାହା ବିଭିନ୍ନ ଯେଉଁ ପୋଚ ଇତ୍ୟାଦି ଅଛି, ସେସବୁ ନଷ୍ଟ କରାହେଉଛି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି, ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। ଏକଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି। କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ତୁରନ୍ତ ନିଷ୍ପତ୍ତି ଭାବରେ ଗତକାଲି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସେଠି ଯିଏ ଥିଲେ, ଅବହେଳା କାର୍ଯ୍ୟ ଅବହେଳା ଦୃଷ୍ଟିକୋଣରୁ ତାଙ୍କୁ ସେଠୁ ତୁରନ୍ତ ବଦଳି କରିଦିଆହେଇଛି ଏବଂ ଆଜି ତାରିଖରେ ସେଠି ଯିଏ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର ଦୁଇ ଜଣ ଏକ୍ସାଇଜ୍ର ଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଥିରେ ରେକମେଣ୍ଡ କରିବେ, ସେ କାର୍ଯ୍ୟାନୁଷ୍ଠାନ ବି କରାଯିବ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
ଏବେ ଯିବା ଆଗାମୀ ଖବର ଉପରେ। ବିଷାକ୍ତ ମଦ ନେଇଛି ଜୀବନ, ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମର ଚିକିଟୀ ଥାନା ଜାଗାରେ। ସେଠାରେ ଗତ 19 ତାରିଖ ଦିନ ବିଷାକ୍ତ ମଦ, ଅପମିଶ୍ରିତ ମଦ ପିଇ 20ରୁ ଅଧିକ ଲୋକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ସେଥିରୁ ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ବିଜେଡ଼ିର ତଥ୍ୟ ଅନୁସନ୍ଧାନକାରୀ ଦଳ ସେଠାରେ ପହଞ୍ଚିଛନ୍ତି। ମୃତକ ଦୁଇ ଜଣ ହେଲେ ଜୋର ବେହେରା ଓ ଲୋକନାଥ ବେହେରା। ଏହି ମଦମୃତ୍ୟୁ ମାମଲା ସାରା ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ଏହି ଚିକିଟୀ ଥାନା ମଦମୃତ୍ୟୁକୁ ନେଇ ଗତ 2 ଦିନ ଧରି ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଧାନସଭାରେ ହେଉଥିବା ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ କରାଯାଇଥିଲା। ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ, ଚିକିଟୀ ଅବକାରୀ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ମଧ୍ୟ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଯାହାକୁ ନେଇ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥ୍ୟ ଅନୁସନ୍ଧାନକାରୀ ଦଳ ଆଜି ଚିକିଟୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ଗ୍ରାମରେ ପହଞ୍ଚି ମୃତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ମୃତ ପରିବାରକୁ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଓ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ଏଇଟା କରୁଛି। ଏମିତି ଦୁର୍ଘଟଣା କେବେ ହେଇନଥିଲା। ଥରେ 2 ବର୍ଷ ତଳେ ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ। ତେଣୁକରି ଏଇ ଯେଉଁ ଚୋରା ମଦ ସେମାନେ କରୁଥିଲେ, ସେଇଟାକୁ ଇଏ କରିକି ଆମେ ତାକୁ ତଦନ୍ତ କରିକି ହାଇ ଲେଭେଲରେ କହିକି ବନ୍ଦ କରିଥିଲୁ।
ମ୍ୟାଡ଼ାମ, ବିଜେପି ଯୋଉ ଅଭିଯୋଗ କରୁଛି, କହୁଛି ସେଠି ବର୍ଷ ବର୍ଷ ଧରି ମଦ
ନାଇଁ, ତାଙ୍କମାନେ ଆସିକି ପିଇଥିବେ ଆଜ୍ଞା, ବିଜେପି ବାଲା ସେଇଟା, ସେଇଥିପାଇଁ ସେମାନେ କହୁଛନ୍ତି। ମୁଁ ଏଇଟା କହିବି ନାହିଁ, କାହିଁକି ନା ଏଇଟା ବନ୍ଦ ହେଇଥିଲା।
ଏବେ କେତେ ଦିନ ହେଲା ଏଇଟା ଖୋଲା ହେଇଥିବ?
ଏବେ ନୂଆ ସରକାର ଆସିବାଠୁ ଖୋଲା।
ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟିମ୍ ଆସିଥିଲୁ ବିଜୁ ଜନତା ଦଳ ତରଫରୁ।
ଏବଂ ଆମେ ଜେନାପୁରରେ ପହଞ୍ଚିକିରି ଆମେ ପରିସ୍ଥିତି ଦେଖିଛୁ। ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ପ୍ରକୃତରେ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମ୍ରିୟମାଣ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ବହୁତ ଦୁଃଖଦ ବିଷୟ, ଆଇଡି ଲିକରରେ ସେମାନଙ୍କର ମୃତ୍ୟୁ ହେଇଛି ବୋଲିକିରି ସମସ୍ତେ ଏକ ସ୍ୱରରେ କହୁଛନ୍ତି। ହସ୍ପିଟାଲରେ ମଧ୍ୟ ଚିକିତ୍ସା ଚାଲିଛି, ଆମେ ମଧ୍ୟ ହସ୍ପିଟାଲକୁ ଯିବୁ ଏବଂ ଏହି ଦୁଃଖଦ ସମୟରେ ଆମେ ତାଙ୍କୁ ଧୈର୍ଯ୍ୟ ଧରି ରଖିବା ପାଇଁ ସାହସ ଦେଇଛୁ।
ସାର୍, ଆପଣ ଗ୍ରାଉଣ୍ଡରେ କ'ଣ ଦେଖିଲେ ସାର୍? ଆସି ପହଞ୍ଚିଥିଲେ, କ'ଣ ଦେଖିଲେ ସାର୍ ଗ୍ରାଉଣ୍ଡରେ କ'ଣ?
କ'ଣ ଅଭିଯୋଗ କଲେ କ'ଣ? ଯାହା ଦେଖିଲି ତାହା କହିଲି।
ସାର୍, ଗୋଟେ ଅଭିଯୋଗ ଆସୁଛି ସାର୍, ମେଡିକାଲରେ ଠିକ ଭାବରେ ଦେଖିପାରୁନାହାନ୍ତି, ଦେଖୁନାହାନ୍ତି ପେସେଣ୍ଟ ଲୋକମାନଙ୍କ।
ଆମେ ଯିବୁ ବର୍ତ୍ତମାନ, ଆମେ ଯିବୁ ମେଡ଼ିକାଲ, ବର୍ତ୍ତମାନ ଟିମ୍ ଯିବ ମେଡ଼ିକାଲ।
ସାର୍ ଦେଖନ୍ତୁ ଏମାନେ
ସାର୍, ଆଉ ଗୋଟେ କଥା ସାର୍, ଯିଏକି ନୂଆ ନୂଆ ବିଧାୟକ ହୋଇଛନ୍ତି, ସିଏ ତାଙ୍କର ଦେଖା ନାହିଁ, କିନ୍ତୁ ଏଠି ଯିଏ ବିଧାୟକ ପ୍ରାର୍ଥୀ ଆପଣଙ୍କ ଦଳର, ସିଏ ଆସିକି ଲକ୍ଷେ ଟଙ୍କା ଲେଖେ ଦେଲେ, ଇଏ କୋଉଠି ନା କୋଉଠି ଗୋଟେ ସହାୟତା ରାଶି ବଢ଼େଇଛନ୍ତି ଏବଂ ସେମାନଙ୍କୁ ସହାୟତା କରୁଛନ୍ତି, କି କୋଉଠି ନା କୋଉଠି ବଡ଼, କିନ୍ତୁ ଗୋଟେ ବିଧାୟକଙ୍କର ପ୍ରତିନିଧି କି ବିଧାୟକ ଦେଖା ଦେଉନାହାନ୍ତି।
ଏ ଚିକିଟୀ ଏନ୍ଏସି ଲୋକାଲ ଜାଗା, ଚିକିଟୀ ଏନ୍ଏସି ଲୋକାଲ ଜାଗା। ଉଷା ଦେବୀ ଅଛନ୍ତି, ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ବାବୁ, ସେ ବି ଅଛନ୍ତି। ଆମେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆସିଛୁ। ଆମେ ସମସ୍ତ ଘରକୁ ଯାଇଛୁ, ଦେଖିଛୁ ଅବସ୍ଥା ଦୁର୍ଭାଗ୍ୟଜନକ।
ଆଜି ଗ୍ରାଉଣ୍ଡରେ ଦେଖି।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସରକାରର ବିଫଳତା ଯୋଗୁଁ ଆଜି ଏଭଳି ଘଟଣା ଘଟିବା ପାଇଁ ଘଟିଛି। ଆଜି ଦୁଇଟି ପରିବାର ନିଶ୍ଚିହ୍ନ ହୋଇଯାଇଛି। ଦୁଇଟି ପରିବାର, ଦୁଇ ଜଣ ମୁଖିଆ ଯେଉଁମାନେ ରୋଜଗାର କରୁଥିଲେ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏଇ ଯେଉଁ ସ୍ପୁରିୟସ୍ ଲିକର ପିଇ। ଏବଂ ସରକାର କେଉଁଠି ନା କେଉଁଠି ନିଜର ବିଫଳତାକୁ ଲୁଚିବା ପାଇଁ ଆଜି ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍ତି। ସରକାରଙ୍କ ଦାୟିତ୍ୱ ସ୍ପୁରିୟସ୍ ଲିକରକୁ କିଭଳି ରୋକାଯିବ, ସେ ଉପରେ ସେମାନେ ଦାୟିତ୍ୱ ନେବା କଥା। ବର୍ତ୍ତମାନ ମୃତ୍ୟୁବରଣ କଲା ପରେ ତାକୁ ନେଇକି ରାଜନୀତି କରିବା, ତାକୁ ନେଇକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇଟା ଭଲ କଥା ନୁହଁ। ବର୍ତ୍ତମାନ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେମାନେ କେମିତି ଉଚିତ ଚିକିତ୍ସା ପାଇପାରିବେ, ସେମାନଙ୍କୁ କେମିତି ଠିକ୍ ଭାବରେ ଚିକିତ୍ସା କରାଯାଇପାରିବ ଏବଂ ତା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କିଭଳି କମ୍ପେନସେସନ୍ ଦିଆଯାଇପାରିବ, ସେ ଉପରେ ସରକାର ଧ୍ୟାନ ଦେବା ଅପେକ୍ଷା ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଆରୋପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କ ଦାୟିତ୍ୱ, ସରକାର ସ୍ପୁରିୟସ୍ ଲିକର ଯେଉଁଠି ବିକ୍ରି କରାଯାଉଛି, ଇଲିସିଟ୍ ଲିକର ଯେଉଁଠି ବିକ୍ରି କରାଯାଉଛି, ତାକୁ ରୋକିବା କଥା। କିନ୍ତୁ ସେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାର ଉପରେ ସବୁ କଥା ନିର୍ଭର କରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏଭଳି ଘଟଣା କେବଳ ଆଗକୁ ନ ଘଟୁ ଏବଂ ଆଜି।
ଏବେ ଯିବା ଆଗାମୀ ଖବରକୁ। ଯାଜପୁରର ବ୍ରାହ୍ମଣୀ ନଦୀରେ ଗତ ରାତିରେ, ଗତ ସନ୍ଧ୍ୟାବେଳେ 3 ଜଣ ଯୁବକ ଗାଧୋଇଥିଲା ବେଳେ ଗୋଟେ ଯୁବକ ନିଖୋଜ ଜଣାପଡ଼ିଥିଲା। ତେବେ ଏହି କଥାକୁ 20 ଘଣ୍ଟା ହେଲା ପରେ ବି ଏବେ ପର୍ଯ୍ୟନ୍ତ ଯୁବକର କୌଣସି ଖୋଜ ଖବର ମିଳିନାହିଁ। ମୃତ ବୋଲି ଲୋକମାନେ ଭାବୁଛନ୍ତି, ରାସ୍ତାକୁ ଲୋକମାନେ ଆସିଛନ୍ତି ଆଉ କ୍ଷତିପୂରଣ ଦାବି କରୁଛନ୍ତି।
ବନ୍ଦ କର, ବନ୍ଦ। ଭର୍ଦା ଝାଲାପାଡ଼ା ବାଲିଘାଟ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବାଲିଘାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ବାଲିଘାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବାଲି ଉଠିଲେ ନିଆଁ ଜଳିବ, ବାଲି ଉଠିଲେ ନିଆଁ ଜଳିବ।
ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକରେ। ଗତକାଲି ଜଣେ ଛାତ୍ର ବ୍ରାହ୍ମଣୀ ନଦୀରେ ନିଖୋଜ ଥିଲେ। ତେବେ 21 ଘଣ୍ଟା ପରେ ତାଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଥିଲା। ତେବେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ମୃତଦେହକୁ ବ୍ରହ୍ମବରଦା ବ୍ରିଜ ଉପରେ ରଖି ରାସ୍ତାରୋକ କରିଛନ୍ତି। ତେବେ ଟାୟାର ଜାଳି ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ ଜାଗାରେ ଛାତ୍ର ଜଣକ ନିଖୋଜ ଥିଲେ, ସେହି ସ୍ଥାନରେ ଏକ ବେଆଇନ ବାଲିଘାଟ ଚାଲିଥିଲା। ଯେ ବାଲିଘାଟ ଚାଲିବା ଫଳରେ ସେଠି ଖାଲ ହେଇଥିଲା, ଯାହାକି ପିଲାମାନେ ଯାଇକି ସେଠି ଗାଧୋଇଥିଲେ, ଯାହାକି ସେମାନଙ୍କର ଏଭଳି ପରିସ୍ଥିତି ଘଟିଲା, ଯାହାକି।
ମୋ ନାଁ ଶେଖ ଅବଦୁଲ୍ଲା ସୁଅତ ଆଜ୍ଞା। କାଲି ଛୁଆମାନେ ଏଇଠି ଗାଧେଇଲା ବେଳେ ନଈ କରେ, ନଈ ତୁଠରେ ଏମାନଙ୍କର ଘର ଅଛି। 3 ଜଣ ଛୁଆ ୟା ଭିତରେ ଗାଧେଇବା ବେଳେ 3 ଜଣ ଛୁଆ ବୁଡ଼ି ଯାଇଥିଲେ। କଲେଜ ପାଠ ପଢ଼ିବା ପିଲା, +2 ସେକେଣ୍ଡ ଇୟର୍ ଛୁଆ। ତାଙ୍କୁ ଗାଁ ଲୋକମାନେ ଉଦ୍ଧାର କଲେ 2 ଜଣ ଛୁଆଙ୍କୁ। ସେ ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଆଡ଼ମିଟ୍ ଅଛନ୍ତି। ଜଣେ ଛୁଆ ତା ଭିତରୁ ମୃତ୍ୟୁ ହୋଇଯାଇଛି ଜଣେ ଛୁଆଙ୍କର।
ଏ ଗରିବ ପିଲା, ଆଜି ଗରିବ ପିଲାର ଇଏ ହେଇଯାଇଛି। ବାଲି ଉଠଣା ଏଠି ବନ୍ଦ ହଉ। ଏ କଣ୍ଟ୍ରାକ୍ଟରକୁ ଡକାଯାଉ, ବାବୁଲି ଜେନାକୁ ଡକାଯାଉ ଆଉ ତହସିଲଦାରକୁ ଡକାଯାଉ, ଏ ଯେଉଁ ଗରିବ ଲୋକର ପୁଅ ମରିଯାଇଛି। ଆଉ ସେ କଲେକ୍ଟର ଆସିକି, ସବ୍ କଲେକ୍ଟର ଆସିକି, ତହସିଲଦାର ଆସିକି ଉଦ୍ବୋଧନ ଦିଅନ୍ତୁ, କ'ଣ କରାଯିବ ସବୁ।
ମୋ ନାଁ ହେଉଛି ଶେଖ ମହେରାଜ ଅଲି, କାନପୁରବାସୀ। ଆଉ ଆମର ବ୍ରାହ୍ମଣୀ ନଦୀ ଗଭର୍ଣ୍ଣମେଣ୍ଟ ନିଲାମ କରିନାହିଁ ଏବଂ କଣ୍ଟ୍ରାକ୍ଟର ମାନେ ନିତି 70-80 ହାଇୱା ଗାଡ଼ି ବାଲି ଉଠାଉଛନ୍ତି। ଆଉ ଏଠି ଲୋକମାନେ ଗାଧେଇବା, ଖାଇବା, ରହିବା ମୁସ୍କିଲ ହେଇଯାଉଛି। କାଲି ଗୋଟେ ପିଲା ବୁଡ଼ିକି ମରିଗଲା। 24 ଘଣ୍ଟା ମଧ୍ୟରେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ କେହି କିଛି କରିପାରିଲେ ନାହିଁ। ଆଜି ସେ ଫୁଲିକି ସେଇଠି ଉଠିଲା। ସେଥିପାଇଁ ଯାହା କିଛି ହେଉଛି ଏ ଗଭର୍ଣ୍ଣମେଣ୍ଟ ଦାୟୀ ଅଛି। କିଏ ନିଲାମ କରିଛି, କିଏ ମାଟି ଉଠାଉଛି, କିଏ ବାଲି ଉଠାଉଛି। ଏଠି ଏତେ ବଡ଼ ବଡ଼ ଗడ్ଡା ହେଇଛି, ଯିଏ ଖସି ଯାଉଛନ୍ତି ଆଉ ସେ ଉଠି ପାରୁନାହାନ୍ତି।
ମୋ ନାଁ ହେଉଛି ଶେଖ ଇମତିଆଜ। ଘଟଣା ଘଟିଛି ଆଜ୍ଞା, ଦୀର୍ଘ 3 ବର୍ଷ ହେଲା ବେଆଇନ ବାଲିଘାଟ ଧୁମ ଧଡ଼ାକ ରାତି ଦିନ 24 ଘଣ୍ଟା ଚାଲୁଛି। ଆମେ ଆର୍ଆଇ କି ତହସିଲଦାରଙ୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ସେମାନେ ସବୁବେଳେ କହୁଛନ୍ତି ତାଙ୍କର ପରମିସନ୍ ଅଛି। କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଛୁଆ ମରୁଛନ୍ତି, ବୁଢ଼ା ମରୁଛନ୍ତି, ସ୍ତ୍ରୀ ଲୋକମାନେ ମରୁଛନ୍ତି। ଏଠି ପାଖରେ ହରିଜନ ବସ୍ତି ଅଛି, ବାରିକ ସାହି ଅଛି, ଗୌଡ଼ ସାହି ଅଛି। ଲୋକମାନେ, ସ୍ତ୍ରୀ ଲୋକମାନେ ନଈକି ଗାଧୁଆ ପାଧୁଆ କରିବା ପାଇଁ ବି ଆସିପାରୁନାହାନ୍ତି। ଦିନ ରାତି, ରାତି ଦିନ 24 ଘଣ୍ଟା ଶହ ଶହ ହାଇୱା ଗାଡ଼ି, ସବୁ ହାଇୱା ଗାଡ଼ି ଗୁଡ଼ାକ ସପ୍ଲାଇ ହେଉଛି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମେଦିନୀପୁର।
ଅଘଟଣ ଘଟିଛି କାଲି ନଦୀରେ ବୁଡ଼ି ଯେଉଁ ଛାତ୍ର ମୃତ୍ୟୁ ଆଜି ଉଦ୍ଧାର ହେଇଛି ଏବଂ ଦୀର୍ଘ ସମୟ ଧରି ଏଠି ରାସ୍ତାରୋକ କରିଥିଲେ, ତାଙ୍କର କିଛି ଡିମାଣ୍ଡ ରହିଛି, କ'ଣ କହିବେ? ପହଞ୍ଚିଲେ କ'ଣ ଆଲୋଚନା?
ଆମେ ସ୍ପଟ୍ରେ ପହଞ୍ଚିକି ତାଙ୍କ ତ ଏବେ ବଡ଼ି ଉଦ୍ଧାର କରାହେଇଛି। ତାଙ୍କର ଯାହା ଏକ୍ସଗ୍ରେସିଆ ଅଛି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହିସାବରେ ତାଙ୍କୁ ଦିଆଯିବ। ରେଡ଼କ୍ରସ୍ ସହାୟତା ଜିଲ୍ଲାପାଳଙ୍କ ତରଫରୁ 20,000 ଟଙ୍କା ବି ଦିଆଗଲା। ତା ସହିତ ତାଙ୍କର ଯେଉଁ ଅଲଗା ଡିମାଣ୍ଡ ସବୁ ଅଛି, ଆମେ ଡେପୁଟି ଡାଇରେକ୍ଟର ମାଇନ୍ସକୁ ରିପୋର୍ଟ କରିବୁ ଏବଂ ଜଏଣ୍ଟ ଭେରିଫିକେସନ୍ ହେଲା ପରେ ଯାହା ଷ୍ଟେପ୍ ନିଆଯିବ। ତା ସହିତ ଗାଡ଼ି ଗତକାଲି ସିଜ୍ ହେଇଛି, ମେସିନ୍ ବି ସିଜ୍ ହେଇଛି, ସେଇ ହିସାବରେ ଏଫଆଇଆର୍ ବି ଲଜ୍ ହେଇଛି। ଏଫଆଇଆର୍ ହିସାବରେ ତାଙ୍କର ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟ ଆକ୍ସନ୍ ବି ନିଆଯିବ, ଯେଉଁମାନେ ଏଭଳିଆ କାମ କରିଛନ୍ତି।
ବେଆଇନ ଭାବେ ଚାଲିଛି ତ କେମିତି ସାର୍ ତହସିଲ ପ୍ରଶାସନ ଜାଣିପାରିଲାନି ବା ଏମିତି ଗୋଟେ ଅଘଟଣ ଘଟିଗଲା? ଏଇଟା ତ ବେଆଇନ ଭାବେ ଚାଲିଛି,
ନାଇଁ, ଆମ ନଜରକୁ ତ ଆସିନଥିଲା ଏମିତି ଗୋଟେ ହେଇଛି ବୋଲି। ଏଠି ଏବେ ଖବର ଆସିଲା, ଏବେ ଷ୍ଟେପ୍ ନିଆଯାଉଛି।
କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କନ୍ଦେଇଛି ଆଳୁ। ଆଳୁ ଦର ବୃଦ୍ଧି ପରେ ମଧ୍ୟବିତ୍ତ, ଗରିବ, ଧନୀ ସମସ୍ତଙ୍କୁ କନ୍ଦେଇଛି ଆଳୁ। ତେବେ ଏତେ ଚେଷ୍ଟା ପରେ ପଶ୍ଚିମବଙ୍ଗ ପୋଲିସ ନାକା ପଏଣ୍ଟକୁ ହଟେଇଛି। ଓଡ଼ିଶାରେ ପ୍ରବେଶ କରିଛି 300ରୁ ଅଧିକ ଆଳୁ ଗାଡ଼ି। ମଧ୍ୟରାତିରୁ ଓଡ଼ିଶାକୁ ପ୍ରବେଶ କରିଛି ଆଳୁ ଗାଡ଼ି। ଦୀର୍ଘ ଦିନ ପରେ ଓଡ଼ିଶା ଆଳୁ ରପ୍ତାନୀ ପାଇଁ ବାଟ ଫିଟିଛି। ପଶ୍ଚିମବଙ୍ଗ ପ୍ରଶାସନ ନିର୍ଦ୍ଦେଶରେ ଦାନ୍ତଣ ପୋଲିସ ସୀମାରେ 60 ନମ୍ବର ଜାତୀୟ ରାଜପଥ ସୋନାକଣିଆଠାରେ ନାକା ପଏଣ୍ଟ କରି ଆଳୁ ଗାଡ଼ି ଅଟକୁଥିଲା। ତେବେ ଗତ ରବିବାର ଦିନ ରାତିରୁ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଶୀତଳ ଭଣ୍ଡାରରୁ ଆଳୁ ବାହାରି କରିବା ବନ୍ଦ କରିଥିଲେ। ଫଳରେ ଗତ ମଙ୍ଗଳବାର ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ପଶ୍ଚିମବଙ୍ଗ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇ ଓଡ଼ିଶାକୁ ଆଳୁ ରପ୍ତାନୀର ବାଟ ଫିଟିଥିଲା। ପଶ୍ଚିମବଙ୍ଗ ପୋଲିସ ଗତକାଲି ମଧ୍ୟରାତିରୁ ସୀମାରେ ଥିବା ନାକା ପଏଣ୍ଟ ହଟେଇ ଦେଖିଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ 300ରୁ ଅଧିକ ଆଳୁ ଗାଡ଼ି ପ୍ରବେଶ କରିଛି, ଯାହାଫଳରେ ଓଡ଼ିଶାରେ ଆଳୁ ଦର ହ୍ରାସ ପାଇବ ବୋଲି ସମ୍ଭାବନା କରାଯାଉଛି।
କୋଲକାତାର ଆରଜିକର କଲେଜ ଘଟଣା, ଡକ୍ଟର ମୌମିତାଙ୍କୁ ନ୍ୟାୟ ମିଳିବ ବୋଲି ପୁରା ଭାରତରେ ଏବେ ସମସ୍ତଙ୍କର ବିକ୍ଷୋଭ ପ୍ରଦାନ, ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ଏହାକୁ ନେଇ ଜଗତସିଂହପୁରରେ ବି ଦେଖାଯାଇଥିଲା ଏକ ଆନ୍ଦୋଳନ। କଲିକତାର ଆରଜିକର ମେଡିକାଲ କଲେଜରେ ବଳାତ୍କାରର ଓ ହତ୍ୟାର ଶିକାର ହୋଇ ଜୀବନ ହାରିଥିବା ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ କରିବା ଓ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରିବା ଦାବିରେ ସମାଜସେବୀ ଓ ଆଡଭୋକେଟ ଡକ୍ଟର ସୁନାକର ବେହେରାଙ୍କ ନେତୃତ୍ୱରେ ପ୍ରତାପ ଚନ୍ଦ୍ର ସ୍ମାରକୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାହାମାର ଚିକିତ୍ସା ଅଧିକାରୀ ଡାକ୍ତର ଋତୁପୂର୍ଣ୍ଣା ମିଶ୍ର, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ଡାକ୍ତର ଦୁର୍ଗା ପ୍ରସାଦ ମିଶ୍ର, ଡାକ୍ତର ଜୀବନ ଜ୍ୟୋତି ସ୍ୱାଇଁ, ଫାର୍ମାସିଷ୍ଟ ସୁଧାଂଶୁ ମୋହନ ସାହୁ, ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜର ବିରଜା ପ୍ରସାଦ ମହାନ୍ତି, ଅଙ୍ଗନବାଡ଼ି ସୁପରଭାଇଜର କଳ୍ପନା ବାରିକ ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଓ ପ୍ରେସ୍ କ୍ଲବ ରାହାମାଙ୍କ ସାମ୍ବାଦିକ, ସ୍ଥାନୀୟ ଜନସାଧାରଣ ସହଯୋଗରେ ଏକ ବିରାଟ ଶୋଭାଯାତ୍ରା ରାହାମ ଡାକ୍ତରଖାନା ପରିସରରୁ ବାହାରି ସାରଳା ମହାବିଦ୍ୟାଳୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ମାର୍ଗରେ ସମ୍ପୂର୍ଣ୍ଣ ରାହାମା ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଡାକ୍ତର ଦେବନାଥ ନାୟକଙ୍କୁ ନ୍ୟାୟ ପ୍ରଦାନ, ବଳାତ୍କାରୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସହ ନାରୀ ଜାତିକୁ ସୁରକ୍ଷା ଓ ସମ୍ମାନ ପ୍ରଦାନ ନିମନ୍ତେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଜନସାଧାରଣମାନଙ୍କ ମଧ୍ୟରେ ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ସମାଜସେବୀ ବିବେକାନନ୍ଦ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ସାହୁ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଡକ୍ଟର ଅରୁଣା କୁମାର ପାଣି, ମନୋହର ସ୍ୱାଇଁ, ପ୍ରଶାନ୍ତ କୁମାର ଦାସ, ସାମ୍ବାଦିକ ପ୍ରମୋଦ ମଲ୍ଲିକ, ସାମ୍ବାଦିକ ଜଗନ୍ନାଥ ପ୍ରସାଦ ସାହୁ, ସାମ୍ବାଦିକ ଶାରଦା ପରିଜା, ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଇତ୍ୟାଦି ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ।
ସାମାଜିକ କର୍ମୀ। ଆଜି ସାରା ଭାରତବର୍ଷ କାହିଁ, ସାରା ବିଶ୍ୱରେ ଆଜି ବିଭିନ୍ନ ଜାଗାରେ ଶୋଭାଯାତ୍ରାମାନ ହେଉଛି, ଆନ୍ଦୋଳନ ହେଉଛି। ଯେଉଁଭଳି ଭାବରେ କଲିକତାରେ ଜଣେ ନାରୀ ଡାକ୍ତରଙ୍କ ପ୍ରତି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଇଏ ଅତି ନିନ୍ଦନୀୟ ଘଟଣା, ଯାହା ପୃଥିବୀ ଇତିହାସରେ ଏକ ଜ୍ୱଳନ୍ତ ଉଦାହରଣ ହେଇ ଅନ୍ୟମାନଙ୍କ ପାଇଁ ରହିଯିବ ଯେ ବସୁଧୈବ କୁଟୁମ୍ବକମ ସାରା ବିଶ୍ୱକୁ କହୁଥିବା ସ୍ଥଳେ ଯିଏ ଜଣେ ଡାକ୍ତର, ଯିଏ ଅନ୍ୟକୁ ସେବା ଯୋଗାଇଥାଏ, ଡାକ୍ତରଙ୍କୁ କୁହାଯାଏ ସାକ୍ଷାତ ଈଶ୍ୱର ଭାବରେ ଡାକ୍ତରଙ୍କୁ ସମାଜ ଗ୍ରହଣ କରେ। ଯିଏ ଜଣକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥାଏ, ଜୀବନ୍ୟାସ ଦେଇଥାଏ, ସେଥିପାଇଁ ଡାକ୍ତର ହେଉଛନ୍ତି ଆମ ପାଇଁ ମହାନ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହୀତଳେ, ସେବା ଯାହାଙ୍କର ଧର୍ମ, ମାନବ ସେବା ହେଉଛି ମାଧବ ସେବା। ଯେ ଦିନ ରାତି 24 ଘଣ୍ଟା ଅନ୍ୟମାନଙ୍କର ଜୀବନ ସହିତ ଲଢ଼ି ଜଣଙ୍କର ପୁଅକୁ, ଜଣଙ୍କର ଝିଅକୁ ବା ଜଣଙ୍କର ବାପାକୁ ମୃତ୍ୟୁମୁଖରୁ ଫେରେଇ ଆଣିଥାନ୍ତି। ଆଜି ଏଭଳି ଏକ ଘଟଣା ଘଟିଲା ଯାହା ବିଶ୍ୱ ଆଜି ଚକିତ ହୋଇଛି। ବିଶ୍ୱର ସମସ୍ତଙ୍କ ସ୍ପନ୍ଦନ ମଧ୍ୟରେ ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଋତୁପର୍ଣ୍ଣା ମିଶ୍ର, ଏବେ ରାହାମା PHCରେ କାର୍ଯ୍ୟରତ ଡକ୍ଟର ଅଛି। ଆଉ ଏ ଯେଉଁ ଘଟଣା ଘଟିଲା, ଏଇଟା ନାରୀ ସମାଜ ପାଇଁ ବହୁତ ଦୁଃଖଦ ଘଟଣା।
ନିଶ୍ଚିତ ଭାବେ ଜଣେ ଡାକ୍ତରାଣୀ ନୁହନ୍ତି, ଜଣେ ନାରୀ ସମାଜକୁ ଯେଉଁ ଦିଆହେଲା, ଯେଉଁ ଭଳିଆ ଏଭଳି ଗୋଟେ ଇଏ ଦିଆହେଇଛି, ଯେଉଁ ନାରୀମାନେ କେତେ ସୁରକ୍ଷିତ ଭାବୁଛନ୍ତି?
ବହୁତ ଅସୁରକ୍ଷିତ। ଜଣେ ଯଦି କାର୍ଯ୍ୟରେ ଥାଇକି ତା ସହିତ ଏମିତି ଘଟି ପାରୁଛି, ତା ମାନେ ରୋଡ଼ରେ ଜଣେ କି ବସ୍ରେ ମାନେ କେତେ ନ ଘଟି ପାରିବ ଏଭଳିଆ କାମ। କେବଳ ଡକ୍ଟର ନୁହଁ, ଯେଉଁମାନେ ଚାକିରି କରୁଛନ୍ତି, କାର୍ଯ୍ୟରତ ମହିଳା, ସେମାନେ ବି ଅନସେଫ୍ ଏବେ। ତ ଆମର ଯେଉଁ ଧାରଣା ରହୁଛି, ସେଇଟା ସମସ୍ତ ନାରୀ ଜାତିଙ୍କ ପାଇଁ ହିଁ ରହୁଛି। ଆପଣ ସରକାର ଗୋଟେ ଦୃଢ଼ ଆଇନ ଆଣନ୍ତୁ, ଏଭଳି ଯିଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ସଜା ଦେବା ପାଇଁ, ଆଉ ଆମର ସେଫ୍ଟି ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଡକ୍ଟର PK Panda, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଜଙ୍ଗର ସୁପରିଟେଣ୍ଡେଣ୍ଟ।
ବିଭିନ୍ନ ଶୋଭାଯାତ୍ରା ଆନ୍ଦୋଳନମାନ ଚାଲିଛି। ସମସ୍ତ ଡାକ୍ତରଖାନାରେ ଆଜି ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଡାକ୍ତରମାନେ ବା ସାଧାରଣ ଜନତାମାନେ ଆନ୍ଦୋଳନ କରୁଛନ୍ତି ନାରୀ ସୁରକ୍ଷା।
ଆଜି ଆମେ ଏଠି ଏକତ୍ରିତ ହେଇଛୁ ଆମ ରାହାମା PHC ଗୋଟେ ପ୍ରତିବାଦ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା। ଆମର ଯେଉଁ କାଲକାଟାରେ ଏବେ ଯେଉଁ ନ୍ୟୁଜ୍ ଆପଣ ଯାଉଛନ୍ତି, ଯେଉଁ ଆରଜିକର ମେଡ଼ିକାଲ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଜଣେ ଆମର ଡାକ୍ତର ଭଉଣୀ ଯେଉଁ ଅଛନ୍ତି, ଯିଏକି କର୍ମକର୍ତ୍ତା ଥିଲେ, ଯେଉଁଟାକି ଆମର ଡ୍ୟୁଟିରେ ଥିଲେ, ତାଙ୍କ ସହିତ ଯେଉଁ ବର୍ବରତା ହେଲା ଏବଂ ତାଙ୍କୁ ମାନେ ଯାହା ଆମେ ଶୁଣୁଛୁ ମାନେ ରେପ୍ ଆଣ୍ଡ ମର୍ଡ଼ର ତାଙ୍କୁ କରାଯାଇଛି। ଏଇ ପରିପ୍ରେକ୍ଷୀରେ ଆମେ ସବୁ ଡାକ୍ତର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଆମେ ଏଇଟା ମାନେ ହୃଦୟ ସହିତ ନିନ୍ଦା କରୁଛୁ। କାରଣ ଆମେ ଯଦି ଡାକ୍ତରମାନେ ଯଦି ସୁରକ୍ଷା ନ ପାଇବୁ, ତାହେଲେ ଭଲ ଟ୍ରିଟମେଣ୍ଟ ଆମେ ଦେଇପାରିବୁନୁ। ତେଣୁ ଏଇଟା ସବୁ ଆମର ଥ୍ରୁ ଆଉଟ୍ ଇଣ୍ଡିଆ ସବୁ ମାନେ ପ୍ରାନ୍ତରେ ମାନେ ଏଇଟା ବିରୋଧ କରାହେଉଛି।
ଏକଦମ ଜୋରଦାର ବିରୋଧ କରାଯାଉଛି, ଯେମିତିକି ଯିଏ ବର୍ବରତା କରିଛି ତାକୁ ନିଶ୍ଚିତ ଭାବରେ ଯେମିତି ଦଣ୍ଡ ଦିଆଯାଉ, ଯେଉଁଟାକି ସମସ୍ତଙ୍କୁ ଧାରଣା ରହିବ ଯେ ଏଇଭଳିକା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଆମର ମେଡ଼ିକାଲରେ ଯେତେ କର୍ମକର୍ତ୍ତା ଅଛନ୍ତି, ଡାକ୍ତରକୁ ନେଇକି ଷ୍ଟାଫ୍ ନର୍ସ ମଧ୍ୟ କି ତାର ତଳିଆ ନର୍ସ ଯେ କେହି ଯେମିତି ଏସବୁ ଶିକାର ହେବେନି। ଯଦି ଶିକାର ହେଲେ ଯେଉଁଟାକି ତାଙ୍କୁ ଯେଉଁ ଦିଆଯିବ ମାନେ ଦୋଷ କରିକି ତାଙ୍କୁ ନିଶ୍ଚିତ ଭାବରେ କଡ଼ା ଏକଦମ ପୁରା ତାଙ୍କୁ ଦଣ୍ଡ ଦିଆଯିବ, ଯେଉଁଥିରେ କି ଅନ୍ୟମାନେ ମାନେ ପ୍ରେରଣା ହେବେ ଯେ କି ଏଇଭଳି କାର୍ଯ୍ୟ କଲେ ଆମେ ବି ସେଇଭଳି ଦଣ୍ଡ ପାଇବୁ। ତେଣୁକରି ମୋର ଏଇଟା ଏକଦମ ନିନ୍ଦା କରୁଛି ଏବଂ ଆମେ ସମସ୍ତେ ଯେତିକି ଡାକ୍ତର ଭାଇ ଭଉଣୀ ଅଛନ୍ତି, ଅନ୍ୟ ବି ଆମର ଦେଶର ଯେତିକି ଆମର ଭାଇ ଭଉଣୀ ଲୋକମାନେ ଅଛନ୍ତି, ସମସ୍ତେ ଏଇଟା ସମର୍ଥନ କରିକି ଯେମିତି ଏଇଭଳିକା ଆଉ କାର୍ଯ୍ୟ କେଉଁଠି ନ ହେବ ସେଇଟା ଆମେ ଦୃଢ଼ ନିଶ୍ଚିତ କରିକି ଏବଂ ତା'ର ପ୍ରତିବାଦ ଆମେ ସରକାରକୁ ଜଣେଇକି ଯେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ଆମର ଏତିକି କହୁଛି।
ଏମ୍ ପକ୍ସ ମାନେ ମଙ୍କି ପକ୍ସ, ଏହାକୁ ନେଇ ଭାରତର ଚିନ୍ତା। ତେବେ ଆଗରୁ ସତର୍କତା ଅବଲମ୍ବନ କରିବା ପାଇଁ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।
ବିଶ୍ୱ ଜରୁରୀ ସ୍ଥିତି ସୃଷ୍ଟି କରିଥିବା ମଙ୍କିପକ୍ସ ବା ଏମ୍ପକ୍ସକୁ ନେଇ ବଢ଼ିଲା ଭାରତର ଚିନ୍ତା। ଉଚ୍ଚସ୍ତରୀୟ ସମୀକ୍ଷା କରି ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ମଙ୍କିପକ୍ସ ସଂକ୍ରମଣ ସ୍ଥିତି ଏବଂ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଡ୍ଡା। ଏବେ ସୁଦ୍ଧା ଭାରତରେ କୌଣସି ଏମ୍ପକ୍ସ ସଂକ୍ରମଣ ମାମଲା ଚିହ୍ନଟ ହୋଇନି। ତେବେ ଏୟାରପୋର୍ଟ, ସାମୁଦ୍ରିକ ବନ୍ଦର ଏବଂ ସୀମାସ୍ଥଳରେ ହେଲ୍ଥ ୟୁନିଟ୍କୁ ସଚେତନ କରିବାକୁ, ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରିବାକୁ ଏବଂ ସଂକ୍ରମଣ ସ୍ଥିତି ଉପୁଜିଲେ ଚିହ୍ନଟ, ସଙ୍ଗରୋଧ ଏବଂ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
தமிழ்நாட்டில் இருக்கிற பன்னாட்டு விமான நிலையங்கள், குறிப்பாக சென்னை, மதுரை, திருச்சி, கோவை ஆகிய 4 பன்னாட்டு விமான நிலையங்களிலும் வெளிநாடுகளிலிருந்து வருபவர்களை கண்காணிக்கும் பணி தொடங்கி இருக்கிறது. பொதுவாகவே பன்னாட்டு விமான நிலையங்களில் மாஸ் ஃபீவர் ஸ்கிரீனிங் சிஸ்டம்ஸ் என்று சொல்லக்கூடிய அந்த விமானங்களிலிருந்து வருபவர்களுடைய உடல் வெப்பத்தை பரிசோதிக்கும்.
ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି ଏହି ବୈଠକ ପରେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନଡ୍ଡା। କହି ରଖୁ ଯେ ମଙ୍କିପକ୍ସ ଜୀବାଣୁ ଏପର୍ଯ୍ୟନ୍ତ ବିଶ୍ୱର 70ଟି ଦେଶରେ ବ୍ୟାପିଛି। 15ଟି ଦେଶରେ ତାଜା ସଂକ୍ରମଣ ହୋଇଛି। ପଡ଼ୋଶୀ ପାକିସ୍ତାନର ନାମ ମଧ୍ୟ ଏଥିରେ ସାମିଲ ରହିଛି। ଏହା ବ୍ୟତୀତ monkeypox Uganda, Congo, Rwanda, Kenya, Burundi ଏବଂ ସ୍ୱିଡେନକୁ ମଧ୍ୟ ବ୍ୟାପିଛି। ପ୍ରାୟ 14,000 ମାମଲା ସାମ୍ନାକୁ ଆସିଥିବା ବେଳେ ଏହି ରୋଗରେ ସଂକ୍ରମିତ ହୋଇ ବର୍ତ୍ତମାନ ସୁଦ୍ଧା 542 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
କ୍ଲୋଜ୍ କଣ୍ଟାକ୍ଟ से ये बीमारी फैलती है। अभी तक कोई क्लियर कट एविडेंस नहीं है कि ये सांस के थ्रू हवा में फैलती है, ऐसा कोई एविडेंस नहीं है। बट अगर कोई इन्फेक्टेड पेशेंट्स हैं, उनके ब्लिस्टर्स से अगर आपका स्किन प्रोलॉन्ग कांटेक्ट में है, अगर उनके कपड़े जो यूटेंसिल्स वगैरह है जो यूज़ करके बिना साफ़ सुथरा किए अगर हम टच करते हैं, प्रोलॉन्ग टच, तो ऐसे में इन्फेक्शन फैल सकता है। तो जैसे हमने कहा था कोविड के समय आप सावधानी बरतिए, कोविड तो हवा में फैलती थी लेकिन ये हवा में नहीं फैलती है। तो इसलिए इसमें जो हम नॉर्मल हाइजीनिक रहने की बात करते हैं, जैसे फ्रिक्वेंट हैंड वॉश, ऐसे मरीज़ के कांटेक्ट में अगर आपको जाना पड़ रहा है तो मास्क पहने, उनके कपड़ों से की सफाई पे आप ध्यान रखें। मैं कहूँगा ये एक एग्जॉटिक बीमारी है, कहने का मतलब ये हमारे देश में उस तरह से इतना कॉमन प्रिवेलेंट नहीं है। तो अगर हम घर में बैठे हैं और हमें रैशेज हो जाते हैं, बुखार हो जाते हैं, इसका ये मतलब नहीं है कि हमें मंकी पॉक्स हो। अभी भी इस सिचुएशन में डेंगू, मलेरिया, चिकनगुनिया ये ज़्यादा कॉमन बीमारियां हैं, फीवर विथ रैश। बट अगर जैसे मैंने कहा, अगर आप में रिस्क फैक्टर है, अगर आप MSM हैं, ऐसे कांटेक्ट की हिस्ट्री है जहाँ पे ये मरीज़ रहे हैं, आपकी ट्रैवल की हिस्ट्री है, तो अगर आपको बुखार होता है, ब्लिस्टर जैसे दाने होते हैं, आपको मलेज फटीग जो नॉर्मल किसी भी वायरल परेशानी में होती है, इसमें खांसी भी हो सकती है, ग्लैंड्स की स्वेलिंग हो जाती है।
ସୂଚନାଯୋଗ୍ୟ, 2022 ମସିହାରେ ଏହି ମହାମାରୀ ଆମେରିକା ଏବଂ ବ୍ରିଟେନରେ ମଧ୍ୟ ବ୍ୟାପିଥିଲା।
ଯିବା ଆଗାମୀ ଖବରକୁ। ଜୟନଗର ଠାରୁ ଯାଜପୁରକୁ ଯୋଡୁଛି 20 ନମ୍ବର ଜାତୀୟ ରାଜପଥ। ତେବେ ଏହି ରାଜପଥ ଏବେ ଭଗ୍ନ ଅବସ୍ଥାରେ, ତାକୁ ନେଇ ଘଟୁଛି ବହୁତ ଗୁଡ଼ିଏ ଦୁର୍ଘଟଣା। ଜୟନଗର ଠାରୁ ଯାଜପୁରକୁ ଯୋଡୁଛି 20 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି।
ଯୋଗାଯୋଗ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ବୋଲି ବିବେଚନା କରାଯାଏ। ହେଲେ ନମତାରା ବଜାର ନିକଟସ୍ଥ ତିନୋଟି ଜାଗାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ମରଣଯନ୍ତା ପାଲଟିଛି। ରାତ୍ରି ସମୟରେ ଏହି ସ୍ଥାନରେ ବହୁ ଦୁର୍ଘଟଣା ଘଟି ଜନସାଧାରଣ ଆହତ ମଧ୍ୟ ହେଉଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରଚାରିତ ହେଲେ ସୁଦ୍ଧା କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ତାହା ସହ ତୁରନ୍ତ ଏହି ଗର୍ତ୍ତକୁ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ବୀରମହାରାଜପୁରରେ ଦେଖାଯାଇଛି ପାଣି ପାଇଁ ସଙ୍କଟ। ଜଳ ହିଁ ଜୀବନ, କିନ୍ତୁ ପାଣି ସଙ୍କଟ ଦେଖାଯାଇଛି 50ଟି ପରିବାର ମଧ୍ୟରେ।
ହଁ ଆଜ୍ଞା, ଆମେ କହୁଅଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି 50 ପରିବାର। ହଁ ଆଜ୍ଞା, ଆମେ କହୁଅଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପଞ୍ଚାୟତ ଖଣ୍ଡହତା ଅନ୍ତର୍ଗତ ବୁରୁବୁଡ଼ା ଗ୍ରାମର କଥା। ଆଜକୁ 20 ଦିନ ପୂର୍ବେ ହେଇଯିବ ଏହି ନଳକୂପ ପଡ଼ି ରହିଛି। ବାରମ୍ବାର ବୀରମହାରାଜପୁର ଉନ୍ନୟନ ଅଧିକାରୀଙ୍କୁ, ଜଳଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଗ୍ରାମବାସୀ ଏଯାଏଁ ଏହି ନଳକୂପର ମରାମତି ହୋଇପାରିନାହିଁ। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଖୁବ୍ ଶୀଘ୍ର ମରାମତି ପାଇଁ ଦାବି। ବୀରମହାରାଜପୁରରୁ ବିସ୍ମୟ ଯଦନାଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ଏଇଭଳି ନୂଆ ନୂଆ ଖବର ନେଇ ଆମେ ଆସୁଥିବୁ ସବୁବେଳେ ଆପଣଙ୍କ ପାଖରେ। କୁଆଡ଼େ ବି ଯିବେନି, ଗୋଟେ ଛୋଟ ବ୍ରେକ୍ ନେବା। ଛୋଟ ବ୍ରେକ୍ ପରେ ଦେଖିବା କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।